ଜୟ ଜଗନ୍ନାଥ ବନ୍ଧୁମାନେ।
ବନ୍ଧୁମାନେ, ଚାଲିଲୁ, ଆମେ ମାଛ ଧରିବାକୁ ଚାଲିଲୁ ନଈକି। ବନିଶୀରେ ପକେଇବୁ, ମାଛ ଧରିବୁ।
ବନ୍ଧୁମାନେ, ଆମେ ଚାଲିଲୁ ଆଜି ମାଛ ଧରିବା ପାଇଁ। ଦେଖନ୍ତୁ, ବର୍ଷା ଦିନ, ନଈରେ ପାଣି ଫୁଲ। ଆମେ ପାଖରେ ଥିବା ନଦୀକି ଗଲୁ ବନିଶୀ ସାହାଯ୍ୟରେ ମାଛ ଧରିବାକୁ। ପ୍ରବଳ ଅରମା, ଘାସ ଫାସ ମାଡ଼ି ଯାଇଛି, ଘାସ ଆଡ଼େ ଆଡ଼େ ଗଲୁ। ରବିବାର ହେଇଥାଏ, କ'ଣ ଗୋଟେ ମନ ହେଲା, ଗଲୁ ମାଛ ଧରିବାକୁ। ଆଉ ମାଛ ଧରିବୁ, ସେ ଯେଉଁ ମାଟି ତାଡ଼ିକି ଆମେ ସେଥିରୁ ଯେଉଁ କେଞ୍ଚୁଆ ଜିଆଁ ଯେଉଁଟା କହନ୍ତି, ତଡ଼ା ହେଲା, ଚାରା ହେଇକି ପଡ଼ିବ ମାଛ ଧରିବା ପାଇଁ। ଆମେ ବାପୁର ମୋର ତାଡ଼ୁଛୁ, ଦୀପକ ମଧ୍ୟ ଯାଇଥିଲା, ସେ କ୍ୟାମେରା ଧରିଥାଏ। ପରିଶେଷରେ ମାଟି ତଡ଼ା ସରିଗଲା। ଗୋଟେ ଜାଗାରୁ ଗଲୁ ମାଛ ଧରିବାକୁ, ସେଠି ନ ପାଇଲା ଆମେ ଆଉ ଗୋଟେ ଜାଗାକୁ ଗଲୁ। ବନିଶ ପକେଇବା ଷ୍ଟାର୍ଟ ହେଇଯାଇଛି। ପ୍ରାୟତଃ ଆମେ ଦେଢ଼ ଘଣ୍ଟା ଭଳିଆ ଗୋଟେ ଜାଗାରେ ବସିଲୁ, ମାଛ ଘର ଶୂନ, ଜମା ପଇଲେନି। ଦେଖନ୍ତୁ କି ଅରମା ହେଇଛି, ନଈ ପାଣି ଫୁଲ ପୁରା। ସେ ଅରମା ଭିତରେ ଯାଇକି ଆମେ ମାଛ ଧରିବାକୁ ଗୋଟେ ନିଶା ତ, ମାଛ ଧରିବା ନିଶା। ଆଉ ବନିଶୀ ପକାଉଛୁ, ମାଛ ଜମା ପଡ଼ିଲେନି। ସେଠୁ ଗଲା ପରେ ଆଉ ଗୋଟେ ଜାଗାକୁ ଯିବୁ। ଦେଖନ୍ତୁ ଆହୁରି କେତେ ଘାସ ଫାସ ମାଡ଼ିଛି, ଅରମା ହେଇଛି, ସେଠିକି ଯିବୁ। ଦେଖନ୍ତୁ, ପ୍ରାୟତଃ ଦେଢ଼ ଘଣ୍ଟା ଭଳିଆ ଆମେ ସେଠି ବସିକି ମାଛ ଧରିବା ପାଇଁ ବସିଛୁ, ଜମା ମାଛ ପଇଲେନି। ତାପରେ ସେ ଜାଗାରୁ ପଳେଇଲୁ ଆଉ ଗୋଟେ ଜାଗାକୁ, ପୁରା ବ୍ରିଜ୍ ତଳକୁ। ଦେଖନ୍ତୁ ବନ୍ଧୁମାନେ, କି ଅରମା ଭିତରେ ଆମେ ଯାଉଛୁ। ଆଗରେ ବାପୁ ଚାଲିଛି, ତାପରେ ମୁଁ, ଦୀପକ କ୍ୟାମେରା ଧରିଛି। ଅରମା ସତ୍ତ୍ୱେ ଆମେ ଚାଲିଲୁ ମାଛ ଧରିବାକୁ। ଦେଖନ୍ତୁ ବନ୍ଧୁମାନେ, ବାପୁ କେମିତି କାନ୍ଧରେ ଗାମୁଛା, ନାଲି ପୁରା ନାଲି ଗଞ୍ଜି, ପୁରା ନାଲି ଆମ୍ବ ପୁରା। ଆଉ ଜାଗା ସିଲେକ୍ସନ୍ ହେଇଗଲା। ତାପରେ ବଡ଼ ଜରି ନେଇଛୁ, କାଳେ ପୁଳାଏ ମାଛ ପଡ଼ିବେ। ନଈ ଦେଖନ୍ତୁ କି ପୁରା ନଈ ପୁରା ପାଣିରେ ଭରା। ବନିଶୀ କଣ୍ଟାରେ ଚାରା ବାପୁ ଲଗାଉଛି, ଚାରା ଲଗେଇକି ଚାଲିଲା ବନିଶୀ ପକେଇବାକୁ। କାହିଁକିନା ମୁଁ ସେଠି ଦେଢ଼ ଘଣ୍ଟା ଭଳିଆ ପକେଇଲି, ମୋ ହାତରେ ଜମା ପଇଲେନି। ତାପରେ ବାପୁ ପକାଉଛି ବନିଶୀ। ଆମେ ବି ଏଠି ବି ଅଧଘଣ୍ଟା ଭଳିଆ ବସିଲୁ, ପଇଲେନି। ତାପରେ ମୁଁ ଆଉ ଥରେ ପକେଇଲି। ପକେଇଲା ପରେ ପ୍ରାୟତଃ ଅଧଘଣ୍ଟା ଭଳିଆ ଖଣ୍ଡେ ବସିଛୁ। ଅଧଘଣ୍ଟା ବସିଲା ପରେ ଗୋଟେ ମାଛ ପଡ଼ିଲା। ଅପେକ୍ଷାର ଫଳ ମିଠା। ଗୋଟେ ପିତୁରୁଡ଼ିଟେ ପଡ଼ିଛି, ସେଇ ପିତୁରୁଡ଼ି ଧରିଲୁ। ଧରି ସାରିଲା ପରେ ତାକୁ ଫେର ସେ ପାଣିରେ ଛାଡ଼ିକି ଘରକୁ ଆସିଲୁ। ଠିକ୍ ଅଛି ବନ୍ଧୁମାନେ, ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭଲ ଭଲ ଭିଡ଼ିଓ ଦେଖିବେ।
ପୁରା ବନ୍ଧୁମାନେ, ପୁରା ଦେଶୀ ମାଛ।
ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।